ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଦୁଇଟି ଘାଇ। ପ୍ରଥମ ଘାଇଟି ଦଳେଇ ଘାଇ ପାଖରେ ଥିବା ମାଛଗାଁ କେନାଲରେ ଏବଂ ଆଉ ଦ୍ୱିତୀୟ ଘାଇଟି ହେଉଛି ତରିକୁନ୍ଦ ନିକଟରେ ହୋଇଛି। ଦଳେଇ ଘାଇ ପାଖରେ 25 ଫୁଟର ଘାଇ ହୋଇଥିବା ବେଳେ ତରିକୁନ୍ଦ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଜଗତସିଂହପୁର କଟକ ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଜଗତସିଂହପୁରରେ ଲଗାଣ ବର୍ଷା ପରେ ଫୁଲିଥିଲା ମାଛଗାଁ କେନାଲ। ରାଜ୍ୟରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରବିବାର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 19ରେ ଲଘୁଚାପର ରୂପ ନେବ, ଯାହା 21ରେ ଅବପାତରେ ପରିଣତ ହେବ। ତେଣୁ 19ରୁ ପୁଣି ବର୍ଷା ବଢ଼ିପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳ ଏବଂ ପୌର କମିଶନରଙ୍କୁ ଚିଠି ଲେଖି ଏସ୍ଆରସି। ଜଳ ନିଷ୍କାସନ ପାଇଁ ନାଳ ନର୍ଦ୍ଦମା ସଫା କରିବା ସହିତ ଦୁର୍ବଳ ନଦୀ ବନ୍ଧର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଦିଲ୍ଲୀକୁ ଏବେ ବନ୍ୟା ଦାଉରୁ ରକ୍ଷା ମିଳିବନି। ବିପଦ ସଂକେତ ଉପରେ ବହୁଛି ଯମୁନା ନଦୀ। ଏମିତି ସମୟରେ ଆଜି ପ୍ରବଳ ବର୍ଷା ନେଇ ଦିଲ୍ଲୀକୁ ଆଇଏମ୍ଡି ଜାରି କରିଛି ଆଲର୍ଟ। ପୂର୍ବରୁ ବନ୍ୟା ସହିତ ସଂଘର୍ଷ କରୁଥିବା ଲୋକଙ୍କର କଷ୍ଟ ବଢ଼ାଇବ ଏହି ବର୍ଷା। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ସହିତ କଥା ହୋଇ ଦିଲ୍ଲୀ ବନ୍ୟା ସ୍ଥିତିର ଟିକନିକ୍ ଅପଡେଟ୍ ନେଇଛନ୍ତି। ଆଇଏମ୍ଡି ସୂଚନା ଅନୁସାରେ ଆଜି ଦିଲ୍ଲୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଶନିବାର କେବଳ 3 ଘଣ୍ଟାରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଯମୁନା ବନ୍ୟା ପାଣିରେ ବୁଡ଼ିଯିବାରୁ ଦିଲ୍ଲୀର ଦ୍ୱାରିକା ଅଞ୍ଚଳରେ 3 ଜଣ ଶିଶୁଙ୍କ ଜୀବନ ଯାଇଛି। ଆଜି ଆଇଟିଏ, ରାଜଘାଟ, ସୁପ୍ରିମକୋର୍ଟ ନିକଟ ମଥୁରା ରୋଡ ସହିତ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। 2 ଦିନ ମୌସୁମୀ ଶାନ୍ତ ରହିବା ପରେ ଦିଲ୍ଲୀରେ ଶନିବାର ପୁଣି ବର୍ଷିଥିଲା। ଫଳରେ ବନ୍ୟା ସ୍ଥିତି ପୁଣି ସାଂଘାତିକ ହୋଇଛି। ମୟୂର ବିହାର ଅଞ୍ଚଳରେ ରିଲିଫ କ୍ୟାମ୍ପରେ ମଧ୍ୟ ପାଣି ପଶିଛି। ବନ୍ୟା ସ୍ଥିତିରୁ ଦିଲ୍ଲୀବାସୀଙ୍କୁ ବାହାର କରିବାକୁ ମୁମ୍ବାଇରୁ ନୌସେନା ଟିମ୍ ପହଞ୍ଚିଛି। ସେପଟେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ସରକାର 6 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ବନ୍ୟା ପ୍ରଭାବିତ 6 ଜିଲ୍ଲାରେ ପୁନରୁଦ୍ଧାର ଏବଂ ରିଲିଫ ଦାୟିତ୍ୱ ଏହି 6 ମନ୍ତ୍ରୀ ତଦାରଖ କରିବେ ବୋଲି କହିଛନ୍ତି ଦିଲ୍ଲୀ ସରକାର। ଲଗାଣ ବର୍ଷା ପରେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ବିଶେଷ କରି ବନ୍ୟା ସ୍ଥିତିର ସାମ୍ନା କରିଛନ୍ତି। ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ, ଉତ୍ତରପ୍ରଦେଶର କିଛି ଅଂଶ, ତା ସହିତ ପଞ୍ଜାବର କିଛି ଅଂଶ ମଧ୍ୟ ବନ୍ୟାର ସାମ୍ନା କରିଛି। ପଞ୍ଜାବର ବନ୍ୟା ସ୍ଥିତି ପରିଦର୍ଶନ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ହରପାଲ ଚିମା। ଜଳବନ୍ଦୀ ଅବସ୍ଥାରେ ଥିବା ଲେହେରାଗା ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଭେଟି ଭଲମନ୍ଦ ପଚାରି ବୁଝିଛନ୍ତି ହରପାଲ ଚିମା। କୂଳ ଖାଉଛି ମହାନଦୀ, ଚିନ୍ତାରେ ନଦୀ କୂଳିଆ ମର୍ଜାକୁଦ ଦ୍ୱୀପାଞ୍ଚଳର ଗ୍ରାମବାସୀ। କାହିଁ କେଉଁ ଦିନରୁ ମହାନଦୀ ଗର୍ଭରେ ଥିବା ଦ୍ୱୀପରେ ବସବାସ କରୁଥିବା ବୌଦ୍ଧ ସହରର ଦୁଇଟି ୱାର୍ଡର ଲୋକେ। ଗାଁର ଉଭୟ ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ବୋହିଯାଇଛି। ପ୍ରତି ବର୍ଷ ବନ୍ୟା ଆସିଲେ 10ରୁ 8 ମିଟର କୂଳ ଖାଇ ଚାଷ ଜମି ନଷ୍ଟ ହେବା ସହିତ ମହାନଦୀରେ ନିଶ୍ଚିହ୍ନ ହେଲାଣି ନଦୀ କୂଳ। ଜନବସତି ମୁହାଁ ହେଉଛି ମହାନଦୀ। ସାମାନ୍ୟ ନଦୀ ବଢ଼ି ହେଲେ ମାଟି ଅତଡ଼ା ଖସିଯାଉଛି, ଆଉ ବନ୍ୟା ଜଳ ହେଲେ ଘର ଭିତରେ ପାଣି ମାଡ଼ି ଆସୁଛି। ଫଳରେ ଭୟ ଭିତରେ ରହିଥାନ୍ତି ଗାଁ ଲୋକେ। କୂଳ ଖାଇ ବର୍ତ୍ତମାନ ଅନେକ ଲୋକଙ୍କ ଘର ମହାନଦୀରେ ଲୀନ ହେବାକୁ ବସିଲାଣି। ଏହାର ସୁରକ୍ଷା ସହିତ ସ୍ଥାୟୀ ପଥର ବନ୍ଧ ନିର୍ମାଣ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସରକାରଙ୍କ ତରଫରୁ ମର୍ଜାକୁଦ ଦ୍ୱୀପାଞ୍ଚଳକୁ ଯାଆସ ପାଇଁ ଏକ ସେତୁ ନିର୍ମାଣ କରାଯାଇଛି। ଲୋକେ ମଧ୍ୟ ଯାତାୟାତ ସୁବିଧା ପାଇଛନ୍ତି। ହେଲେ ଉଭୟ ପାର୍ଶ୍ୱରେ ମହାନଦୀ ବୋହି ଯାଉଥିବା କୂଳ ଖାଉଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଦ୍ୱୀପାଞ୍ଚଳକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ସରକାରୀ ଅଫିସ ନିର୍ମାଣ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ତେବେ ମହାନଦୀ କୂଳରେ ଥିବା ଏହି ଦ୍ୱୀପର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟେ ସମାଧାନ କରାଯିବ ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ। ଦୀଘା ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଟନ୍ ଟନ୍ ଇଲିସି। ଝିପିଝିପି ବର୍ଷା ଲାଗି ରହିଥିବାରୁ ଟ୍ରଲରରେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ଜାଲରେ ଇଲିସି ମାଛ ପଡ଼ିଛି। କୂଳରେ ଟ୍ରଲର ପହଞ୍ଚିବା ପରେ ମାର୍କେଟକୁ ନିଲାମ ପାଇଁ ଆଣିଥିଲେ ଇଲିସି ମାଛ। ଆଉ ଏହାକୁ କିଣିବା ଏବଂ ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥିଲା।
ଦୀଘା ମାର୍କେଟରେ 10ରୁ 20 ଟନ୍ ଇଲିଶି ବିକ୍ରି ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ପରେ ଭଲ ଇଲିଶି ମାଛ ପଡ଼ିଥିବାରୁ ମତ୍ସ୍ୟଜୀବୀମାନେ ଏହାକୁ ନିଲାମ ଡାକିଥିଲେ। 1 କେଜି ଥିବା ଗୋଟିକିଆ ଇଲିଶିକୁ 1000 ଟଙ୍କା, ଛୋଟ ଇଲିଶିକୁ 500 ଟଙ୍କାରେ ବିକ୍ରି ହୋଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ କରିଛି କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ଉଭୟ ମୋକିମ ଏବଂ ଚିରଞ୍ଜୀବଙ୍କୁ ନିଲମ୍ବନ କରିଛି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଏଆଇସିସିର ସାଧାରଣ ସମ୍ପାଦକ ତାରିକ ଅନୱର କହିଛନ୍ତି ଯେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ହୋଇଛି କାର୍ଯ୍ୟ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ଡିସିପ୍ଲିନାରୀ ଆକ୍ସନ କମିଟି କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ହେଲେ ଦୁଇ ନେତାଙ୍କ ଉତ୍ତର ସନ୍ତୋଷଜନକ ନଥିବାରୁ ଦଳ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏଆଇସିସି ଯାହା ପଦକ୍ଷେପ ନେଉଛି ତାକୁ ଆମେ ଗ୍ରହଣ କରୁଛୁ। କଂଗ୍ରେସ ଏକ ହୋଇଅଛି, ସବୁବେଳେ ଏକ ହୋଇ ରହିବ। କୁହାଯାଉଛି, ବିଭିନ୍ନ ସମୟରେ ମନ୍ତବ୍ୟ ଦେଇ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଥିଲେ ଚିରଞ୍ଜୀବ ବିଶ୍ୱାଳ। ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଆଲୋଚନା ଚକ୍ରରେ ଚିରଞ୍ଜୀବ କହିଥିଲେ, କଂଗ୍ରେସରେ ନେତୃତ୍ୱ ସଙ୍କଟ ରହିଛି। ଦଳରେ 9 ଜଣ ବିଧାୟକ କିନ୍ତୁ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଥିବା କହିଥିଲେ ଚିରଞ୍ଜୀବ। ସେହିପରି ରାଷ୍ଟ୍ରପତି ନିର୍ବାଚନ ବେଳେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ମହମ୍ମଦ ମୋକିମ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ମାଟି ପାଇଁ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିଥିଲେ ମୋକିମ। ଏହା ସହିତ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ବେଳେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ରହିଥିଲା। ଏମିତି ଅନେକ ଅଭିଯୋଗ ଉପରେ ଦଳର ଡିସିପ୍ଲିନାରୀ ଆକ୍ସନ କମିଟି ଉଭୟ ମୋକିମ ଏବଂ ଚିରଞ୍ଜୀବଙ୍କୁ ଜବାବ ରଖିବାକୁ ନୋଟିସ୍ କରିଥିଲା। ହେଲେ ନୋଟିସ୍ର ଉତ୍ତର ସନ୍ତୋଷଜନକ ନଥିବାରୁ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି। ସେପଟେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ମୋକିମ କହିଛନ୍ତି, ମୁଁ କୌଣସି ପ୍ରକାର ଦଳ ବିରୋଧୀ କାମ କରିନି, ବରଂ କଂଗ୍ରେସକୁ ଯୋଡ଼ିବା କାମ କରୁଥିଲି। କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ। ଦଳ ନିଲମ୍ବନ କରିଛି, ବହିଷ୍କାର କରିନାହିଁ। ଦଳର ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରିଛି। ମୋର ବକ୍ତବ୍ୟ ଝାରସୁଗୁଡ଼ା ଉପନିର୍ବାଚନକୁ ପ୍ରଭାବିତ କରିନାହିଁ। 2024 ନିର୍ବାଚନରେ କଟକରୁ ଏବଂ କଂଗ୍ରେସ ଟିକେଟରୁ ଲଢ଼ିବି ବୋଲି କହିଛନ୍ତି ମୋକିମ। ଆଉ ଯଦି ଟିକେଟ ନ ମିଳେ କିମ୍ବା ଦଳ ବହିଷ୍କାର କରେ, ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବି ବୋଲି ମୋକିମ କହିଛନ୍ତି। ଦୁଇଦିନିଆ ସମ୍ବଲପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସି ପ୍ରଥମ ଦିନରେ କୁଚିଣ୍ଡା ମୁକୁନ୍ଦି ପଡ଼ିଆରେ ହେଲିକପ୍ଟର ଯୋଗେ ଓହ୍ଲାଇ ଜନ ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ସମସ୍ୟା ଶୁଣିବା ସହିତ ଦାବିପତ୍ର ଗ୍ରହଣ କରିଛନ୍ତି। ତେବେ ପାଗ ଖରାପ ଯୋଗୁଁ ବାମରା ଗସ୍ତ ବାତିଲ ହୋଇଥିବା ବେଳେ କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ମନ୍ଦିର ଏବଂ ମସଜିଦ୍ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ କମ୍ୟୁନିଟି ସେଣ୍ଟରର ଦାବି ଆଗାମୀ 7 ଦିନ ଭିତରେ ପୂରଣ ହେବ ବୋଲି ସେ କହିଛନ୍ତି। ସେପରି କୁଚିଣ୍ଡା ଅଞ୍ଚଳରେ ଲାଗି ରହିଥିବା ପିଇବା ପାଣି ସମସ୍ୟା 48 ଘଣ୍ଟାରୁ 70 ଘଣ୍ଟା ଭିତରେ ସମାଧାନ ହେବ ବୋଲି 5ଟି ସଚିବ କୁଚିଣ୍ଡାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଜନସାଧାରଣ ଦେଇଥିବା ଦାବିପତ୍ରର ତର୍ଜମା କରି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗ ଆସନ୍ତା ମାସେ ଭିତରେ ଏହି ରିପୋର୍ଟ 5ଟି ସଚିବଙ୍କୁ ପ୍ରଦାନ କରିବେ। କୁଚିଣ୍ଡା ପରେ ସେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡା ଯାଇ ସେଠାକାର ଉନ୍ନତି ପାଇଁ ପରିବାର ଲୋକ ତଥା ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ରେଙ୍ଗାଲି ହାଇସ୍କୁଲ ପଡ଼ିଆରେ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ସେଠାରେ ମଧ୍ୟ ରେଙ୍ଗାଲି ଅଞ୍ଚଳର ବିକାଶ ନେଇ ପ୍ରତିଶ୍ରୁତି ଦେବା ସହିତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ସମ୍ବଲପୁର ସହର ମନ୍ଦଲିଆ ପଡ଼ିଆରେ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରିବା ପରେ ଧନକଉଡ଼ା ପଡ଼ିଆଠାରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଆଜି ରେଢ଼ାଖୋଲ ଏବଂ ଦେବଗଡ଼ ଗସ୍ତ କରିବେ 5ଟି ସଚିବ। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାର ବିକାଶ ସହିତ ଏହାକୁ ଏକ ପର୍ଯ୍ୟଟନସ୍ଥଳୀ ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 6 କୋଟି 41 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଗସ୍ତରେ ଥିବା 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ଆଜି ଖିଣ୍ଡା ଯାଇ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ତାଙ୍କ ଜନ୍ମପୀଠ ଖିଣ୍ଡାର ବିକାଶ ସମ୍ପର୍କରେ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ପରେ ଏ ବିଷୟରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା ଏବଂ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଏ ପ୍ରକଳ୍ପରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠର ବିକାଶ ହେବ ଏବଂ ତା ସହିତ 1.945 ଏକର ଜମିରେ ହେବାକୁ ଥିବା ଏହି ପ୍ରକଳ୍ପରେ ସୁରେନ୍ଦ୍ର ସାଏଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସହିତ ସ୍ମୃତି ସଦନ ମଧ୍ୟ ନିର୍ମାଣ କରାଯିବ। ନୟାଗଡ଼କୁ ରେଳ ବିଭାଗର ବୈମାତୃକ ମନୋଭାବ ପ୍ରତିବାଦରେ ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ ଡାକରା। ନୟାଗଡ଼ ଟାଉନ ଷ୍ଟେସନଠାରେ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ବାରମ୍ବାର ଦାବି ଏବଂ ଅଭିଯୋଗ ପରେ ମଧ୍ୟ ନୟାଗଡ଼ ଟାଉନ ଷ୍ଟେସନ ରେଳ ସେବାରେ ଆବଶ୍ୟକ ଅନୁଯାୟୀ ସୁଧାର ଆସିପାରିନାହିଁ।
ବରଂ ଦିନକୁ ଦିନ ରେଳ ବିଭାଗ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ହେୟଜ୍ଞାନ ଯୋଗୁଁ ରେଳ ଷ୍ଟେସନରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟାଗଡ଼ ଟାଉନରୁ ଭୁବନେଶ୍ୱର ଯାଉଥିବା ମେମୁ ଟ୍ରେନ୍ ବାରମ୍ବାର ଅଚଳ ହେବା, ଟ୍ରେନ୍ ଇଞ୍ଜିନ୍ ଖରାପ ଯୋଗୁଁ ବାଟରେ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅଟକ ରହିବା ଭଳି ସ୍ଥିତି ଉପୁଜୁଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ୟାର ସମାଧାନ ପାଇଁ ନୟାଗଡ଼ ଟାଉନ ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଏକ ଦାବିପତ୍ର ଖୋର୍ଦ୍ଧା ଡିଭିଜନାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ନାଗରିକ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ମେଣ୍ଢା ପରେ ଏବେ ବାଛୁରୀମାନଙ୍କୁ ଅଜଣା ଜନ୍ତୁ ଶିକାର ଆରମ୍ଭ କରିଛି। କଟକ ନିଆଳି ଅଞ୍ଚଳରୁ ଆସିଛି ଏହି ଅଭିଯୋଗ। ନିଆଳି ବ୍ଲକର ଅଲଣା ପଞ୍ଚାୟତର ଓଳାସ ଗାଁରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ନିକୁଞ୍ଜ ବିହାରୀ ସାହୁଙ୍କ 2.5 ମାସର ବାଛୁରୀକୁ ପଛପଟୁ କେହି ଖାଇଯାଇଥିବା ଜଣାପଡ଼ିଛି। ଗୁହାଳରେ ରକ୍ତ ଟୋପାଏ ମଧ୍ୟ ପଡ଼ିନଥିବା ବେଳେ ଗୁହାଳ ନିକଟରେ କିଏ ଅଜଣା ଜନ୍ତୁର ପାଦଚିହ୍ନ ଥିବା ଅଭିଯୋଗ କରିଛନ୍ତି ନିକୁଞ୍ଜ। ଗତ 2018 ମସିହାରେ ମଧ୍ୟ ଓଳାସଂ ଗାଁରେ ଅଜଣା ଜନ୍ତୁ ଆତଙ୍କରେ ବହୁ ମେଣ୍ଢାଙ୍କ ଜୀବନ ଯାଇଥିଲା ଏବଂ ଏବେ ପୁଣି ଅଜଣା ଜନ୍ତୁ ବାଛୁରୀ ଛୁଆକୁ ଆକ୍ରମଣ କରିବା ଘଟଣା ନିଆଳି ବାସିନ୍ଦାମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତାକାଲି ଶ୍ରାବଣ ମାସର ସୋମବାର ହେଲେ ବିଦ୍ୟୁତ୍ ଆଘାତରେ ଚାଲିଗଲା 5 ଜଣ କାଉଡ଼ିଆଙ୍କ ଜୀବନ। ଅନ୍ୟ 4 ଗୁରୁତର ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏ ଘଟଣା ମଧ୍ୟପ୍ରଦେଶ ମିରଟର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ମିରଟରେ ପରୀକ୍ଷିତଗଡ଼ ଅଞ୍ଚଳରେ ଥିବା ରାଲି ଚୌହାନ ଗାଁରେ କାଉଡ଼ିଆଙ୍କ ଶିବିର ଉପର ଦେଇ 11,000 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଯାଇଥିବା ବେଳେ ଏହା ଛିଣ୍ଡି ପଡ଼ିଥିଲା। ବିଦ୍ୟୁତ୍ ଆଘାତରେ କାଉଡ଼ିଆମାନେ ଜଳି ଯାଇଥିଲେ। ତୁରନ୍ତ ଗୁରୁତର ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଥିଲେ ବି ସେଠାରେ 5 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। 4ରୁ ଅଧିକ କାଉଡ଼ିଆ ଏବେ ବି ଗୁରୁତର ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ କାଉଡ଼ିଆଙ୍କ ଡିଜେ ଗାଡ଼ି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ପୋଲକୁ ଧକ୍କା ଦେବାରୁ ତାର ଛିଣ୍ଡିଯାଇ କାଉଡ଼ିଆଙ୍କ ଉପରେ ପଡ଼ିଥିଲା, ଆଉ ବିଦ୍ୟୁତ୍ ଆଘାତରେ କାଉଡ଼ିଆମାନଙ୍କର ମୃତ୍ୟୁ ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଉ, ଏନେଇ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। 15 ଦିନ ଧରି ଏହି ଦସ୍ତଖତ ଅଭିଯାନ ସହର ସାରା କରାଯିବ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ 1 ଲକ୍ଷ ଦସ୍ତଖତ ଥିବା ଦାବିପତ୍ର।
News 18 Network.
ଏହି 6 ମନ୍ତ୍ରୀ ତଦାରଖ କରିବେ ବୋଲି କହିଛନ୍ତି ଦିଲ୍ଲୀ ସରକାର। ଲଗାଣ ବର୍ଷା ପରେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ବିଶେଷ କରି ବନ୍ୟା ସ୍ଥିତିର ସାମ୍ନା କରିଛନ୍ତି। ଉତ୍ତରାଖଣ୍ଡ, ହିମାଚଳ, ଦିଲ୍ଲୀ, ଉତ୍ତରପ୍ରଦେଶର କିଛି ଅଂଶ ସହିତ ପଞ୍ଜାବର କିଛି ଅଂଶ ମଧ୍ୟ ବନ୍ୟାର ସାମ୍ନା କରିଛି। ପଞ୍ଜାବର ବନ୍ୟା ସ୍ଥିତି ପରିଦର୍ଶନ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ହରପାଲ ଚିନା। ତେବେ ଜଳବନ୍ଦୀ ଅବସ୍ଥାରେ ଥିବା ଲେହେରାଗା ଅଞ୍ଚଳରେ ବନ୍ୟା ବିପନ୍ନଙ୍କୁ ଭେଟି ଭଲ ମନ୍ଦ ପଚାରି ବୁଝିଛନ୍ତି ହରପାଲ ଚୀମା। କୂଳ ଖାଉଛି ମହାନଦୀ, ଚିନ୍ତାରେ ନଦୀକୂଳିଆ ମର୍ଜାକୁଦ ଦୀପାଞ୍ଚଳର ଗ୍ରାମବାସୀ। କାହିଁ କେଉଁ ଦିନରୁ ମହାନଦୀ ଗର୍ଭରେ ଥିବା ଦ୍ୱୀପରେ ବସବାସ କରୁଥିବା ବୌଦ୍ଧ ସହରର ଦୁଇଟି ୱାର୍ଡର ଲୋକ। ଗାଁର ଉଭୟ ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ବହିଯାଇଛି। ପ୍ରତିବର୍ଷ ବନ୍ୟା ଆସିଲେ 10ରୁ 8 ମିଟର କୂଳ ଖାଇ ଚାଷଜମି ନଷ୍ଟ ହେବା ସହିତ ମହାନଦୀରେ ନିଶ୍ଚିହ୍ନ ହେଲାଣି ନଦୀକୂଳ। ଜନବସତି ମୁହାଁ ହେଉଛି ମହାନଦୀ। ସାମାନ୍ୟ ନଦୀ ବଢ଼ି ହେଲେ ମାଟି ଅତଡ଼ା ଖସିଯାଉଛି, ଆଉ ବଡ଼ ବନ୍ୟା ହେଲେ ଘର ଭିତରକୁ ମାଡ଼ି ଆସୁଛି। ଫଳରେ ଭୟ ଭିତରେ ରହିଥାନ୍ତି ଗ୍ରାମବାସୀ। ତେବେ କୂଳଖାଇ ବର୍ତ୍ତମାନ ଅନେକ ଲୋକଙ୍କର ମହାନଦୀରେ ଲୀନ ହେବାକୁ ବସିଲାଣି। ଏହାର ସୁରକ୍ଷା ସହିତ ସ୍ଥାୟୀ ପଥର ବନ୍ଧ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହାଇୱା ପଛରେ ପିଟିଲା ବାଇକ୍, ବାଇକ୍ ଚାଳକ ମୃତ ଏବଂ ବାଇକ୍ରେ ଥିବା ଅନ୍ୟ 2 ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ଏବଂ ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଲୁଣିବାହାଲ ଗାଁର ସୁଶାନ୍ତ ମାଲିକ ଏବଂ ଖଜୁରୀପଡ଼ା ଗାଁ ସାନୁଜ ପ୍ରଧାନ ଓ ଅଚ୍ୟୁତ ପ୍ରଧାନ ଏକ ବାଇକ୍ ଯୋଗେ ସରିଷ ପଖାଳ ଗାଁରୁ ଫେରୁଥିଲେ। ଏହି ସମୟରେ ଚାରିଛକ କୁସଙ୍ଗପୂର୍ତ୍ତି ରାସ୍ତାର ବାଘଛେପ୍ରା ନିକଟରେ ସମ୍ମୁଖରେ ଯାଉଥିବା ଏକ ବାଲି ବୋଝେଇ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ 2 ଜଣଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପୁରୁଣା କଟକ ପୋଲିସ ଶବ ଜବତ କରି ତଦନ୍ତ କରୁଛି। ନୂଆଦିଲ୍ଲୀରେ ବିଶ୍ୱ ଯୁବ ଦକ୍ଷତା ଦିବସରେ AI for India 2.0ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମାଗଣା ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି AI for India 2.0। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ସ୍ଥାନୀୟ ଭାଷାରେ ଅନଲାଇନ୍ ଟେକ୍ନୋଲୋଜି ଶିକ୍ଷା ଦେଉଥିବା ବୈଷୟିକ ପ୍ଲାଟଫର୍ମ ଗୁଭି, ରାଷ୍ଟ୍ରୀୟ ଧନ୍ଦାମୂଳକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ଏବଂ ଆଇଆଇଟି ମାଡ୍ରାସର ମିଳିତ ଉଦ୍ୟମରେ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଅନଲାଇନ୍ କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ଦକ୍ଷତା କ୍ଷେତ୍ରରେ ସଶକ୍ତ କରିବ ବୋଲି ସେ ଆଶା ରଖିଛନ୍ତି। ଏ ଅବସରରେ ଗୁଭିକୁ ସମସ୍ତ ଭାରତୀୟ ଭାଷାରେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱାଭାବିକ ଭାବରେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ 3। ଇସ୍ରୋ ପକ୍ଷରୁ କୁହାଯାଇଛି, ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ପୃଥିବୀ ଚାରିପଟେ 41,762 କିଲୋମିଟର ଏବଂ 173 କିଲୋମିଟର କକ୍ଷପଥରେ ଘୁରୁଛି। ପୃଥିବୀଠାରୁ ଦୂରେଇବା ଚନ୍ଦ୍ର ଆଡ଼କୁ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ଏହି ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ଚାଲିବ ଏବଂ ଏହାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ର ପ୍ରତିଟି ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 31 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ପୃଥିବୀଠାରୁ 10 ଗୁଣ ଦୂର ଯାଇସାରିଥିବ। 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ପରେ ଚନ୍ଦ୍ରଯାନକୁ ସ୍ଲିଙ୍ଗସଟ୍ କରାଯିବ, ଅର୍ଥାତ୍ ଚନ୍ଦ୍ରଯାନକୁ ଚନ୍ଦ୍ରର ଲମ୍ବା ଦୂର ସୋଲାର ଅର୍ବିଟକୁ ପଠାଯିବ। ପୃଥିବୀରୁ ଚନ୍ଦ୍ରକୁ ଯିବାକୁ 5 ଦିନ ଲାଗିବ। ଅଗଷ୍ଟ 5ରୁ 7 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଚନ୍ଦ୍ର ଅର୍ବିଟରେ ପହଞ୍ଚିବ। ତାପରେ ଚନ୍ଦ୍ରଯାନ 3ର ପ୍ରପଲସନ ମଡ୍ୟୁଲକୁ ଅନ୍ କରାଯିବ, ଯାହା ଚନ୍ଦ୍ରଯାନ 3କୁ ଆଗକୁ ଯିବାକୁ ଧକ୍କା ମାରିବ। ଅର୍ଥାତ୍ ଚନ୍ଦ୍ରର 100 କିଲୋମିଟର ଉପରେ କକ୍ଷପଥକୁ ପଠାଯିବ। ଅଗଷ୍ଟ 17 ତାରିଖରେ ପ୍ରପଲସନ ସିଷ୍ଟମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଅଲଗା ହୋଇଯିବ। ଏହାପରେ ଚନ୍ଦ୍ରଯାନ 3 ଗତିକୁ କମ୍ କରାଯିବ। ନିର୍ଦ୍ଧାରିତ ଯେତେବେଳେ ଚନ୍ଦ୍ରଯାନ 3ର ଚନ୍ଦ୍ରର ଚାରିପଟେ ଘୁରି ବୁଲିବ, ସେତେବେଳେ ଲ୍ୟାଣ୍ଡର ଏବଂ ରୋଭର ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଯାନ 2ରୁ ଏହି ଅବତରଣ ସମୟରେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ରୋଭର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏଥର ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ପହଞ୍ଚିଯିବ ଚନ୍ଦ୍ରଯାନ 3। ଭାରତର ମିଶନ ମୁନ୍ ତଥା ଚନ୍ଦ୍ରାୟନ 3ର ସଫଳ ଉତ୍କ୍ଷେପଣକୁ ନେଇ ଇସ୍ରୋକୁ ଅଭିନନ୍ଦନ ଜଣାଇଛି ନାସା। ମହାକାଶ ଗବେଷଣା କେନ୍ଦ୍ରରେ ଭାରତ ନେତୃତ୍ୱ ପ୍ରଦର୍ଶନ କରୁଛି ବୋଲି କହିଛନ୍ତି ନାସା ମୁଖ୍ୟ ବିଲ୍ ନେଲସନ୍। ନେଲସନ୍ ଟ୍ୱିଟ୍ କରି ଚନ୍ଦ୍ରଯାନ 3ର ଚନ୍ଦ୍ରକୁ ସୁରକ୍ଷିତ ଯାତ୍ରା କାମନା କରିଛନ୍ତି। ମୁନ୍ ମିଶନରୁ ଆସିବାକୁ ଥିବା ବୈଜ୍ଞାନିକ ଫଳାଫଳକୁ ଆମେ ଅପେକ୍ଷା କରିଛୁ। ଏପରିକି ନାସାର ଲେଜର ରିଟ୍ରୋଫ୍ଲେକ୍ଟରର ରେଜଲ୍ଟକୁ ନେଇ ଆଶାବାଦୀ ରହିଛୁ। ଚନ୍ଦ୍ରଯାନ 3ରେ ନାସାର ଲେଜର ରିଟ୍ରୋଫ୍ଲେକ୍ଟର ଆର୍ଏଲ୍ଆର୍ଏ ସହିତ 8ଟି ପେଲୋଡ୍ ଅଛି ଏବଂ ଏଲ୍ଆର୍ଏ ହେଉଛି ଚନ୍ଦ୍ର ପରିସର ଅନୁସନ୍ଧାନ ପାଇଁ ବ୍ୟବହୃତ ଏକ ବିଶେଷ ଉପକରଣ। ଏହା ବୈଜ୍ଞାନିକଙ୍କୁ ଚନ୍ଦ୍ରରେ ଦୂରତା ଗଣନା କରିବାରେ ସହାୟକ କରିଥାଏ ଏବଂ ରିଟ୍ରୋଫ୍ଲେକ୍ଟରରୁ ସିଗ୍ନାଲ ବାଉନ୍ସ କରି ସେମାନଙ୍କ ଫେରିବା ପାଇଁ କେତେ ସମୟ ଲାଗେ ତା ଉପରେ ନଜର ରଖିଥାଏ। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଭାରତ ଆର୍ଟେମିସ୍ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଜାପାନ, ଫ୍ରାନ୍ସ, କାନାଡା ସମେତ 26ଟି ଦେଶ ଦ୍ୱାରା ସ୍ୱାକ୍ଷରିତ ହୋଇଥିବା ଏହି ଚୁକ୍ତିନାମା ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ମାନବ ମହାକାଶ ଅନୁସନ୍ଧାନକୁ ବୃଦ୍ଧି କରିବା ସହିତ ଦେଶମାନଙ୍କ ମଧ୍ୟରେ ଶାନ୍ତିପୂର୍ଣ୍ଣ ସମ୍ପର୍କ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଫ୍ରାନ୍ସ ପରେ ୟୁଏଇ ଗସ୍ତ କରି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଦୃଷ୍ଟିକୋଣରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଗସ୍ତ ହୋଇଛି ସ୍ୱତନ୍ତ୍ର। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସବୁଠାରୁ ବଡ଼ ନିଷ୍ପତ୍ତି ହେଉଛି, ଦୁଇ ଦେଶ ସେମାନଙ୍କ ମୁଦ୍ରାରେ କରିବେ। ଉଭୟ ଦେଶ ଭାରତର ୟୁପିଆଇ ମାଧ୍ୟମରେ କାରବାର କରିବାକୁ ସହମତ ହୋଇଛନ୍ତି। ଭାରତ ଏବଂ ୟୁଏଇ ମଧ୍ୟରେ ବାଣିଜ୍ୟିକ କାରବାର ବର୍ତ୍ତମାନ 85 ବିଲିୟନ ଡଲାର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା 100 ବିଲିୟନ ଡଲାର ଡେଇଁବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଆବୁଧାବିରେ ହେବ ଆଇଆଇଟି ଦିଲ୍ଲୀର କ୍ୟାମ୍ପସ। ଶିକ୍ଷା କ୍ଷେତ୍ରରେ ଦୁଇ ଦେଶ ମାଇଲଷ୍ଟୋନ୍ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ରାଜିନାମା ଅନୁଯାୟୀ ଆବୁଧାବିରେ ହେବ ଆଇଆଇଟି ଦିଲ୍ଲୀର କ୍ୟାମ୍ପସ। ଫ୍ରାନ୍ସ ଗସ୍ତ ସାରି ଆବୁଧାବି ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସୁରକ୍ଷା, ଫିନାନ୍ସିଆଲ ଟେକ୍ନୋଲୋଜି, ପ୍ରତିରକ୍ଷା, ସଂସ୍କୃତି ଏବଂ ବ୍ୟବସାୟ କ୍ଷେତ୍ରରେ ଭାରତ ଏବଂ ୟୁଏଇ ମଧ୍ୟରେ ଆଗକୁ ବହୁ ବୁଝାମଣା ହୋଇଥିବା ବେଳେ ସେସବୁ କେମିତି ତ୍ୱରିତ ହୋଇପାରିବ, ସେ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ନାହ୍ୟାନ। ଚଳିତ ବର୍ଷ ଆବୁଧାବିରେ ହେବାକୁ ଥିବା ଜଳବାୟୁ ପରିବର୍ତ୍ତନ ଏବଂ ନୂଆଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ ଉଭୟ ଦେଶ ପରସ୍ପରକୁ ନିମନ୍ତ୍ରଣ କରିଛନ୍ତି।
ଦ୍ୱିପାକ୍ଷିକ ସମ୍ପର୍କ, ବିଶେଷ କରି ବାଣିଜ୍ୟିକ କାରବାରକୁ ଆଗକୁ ନେବାକୁ ଦୁଇ ଦେଶ ମଧ୍ୟରେ କିଛିଟା ଚୁକ୍ତି ମଧ୍ୟ ସ୍ୱାକ୍ଷର ହୋଇଛି। ଦରକାର ପଡ଼ିଲେ ଆଉ ଏକ ରାଜନୈତିକ ଦଳ ଗଢ଼ି ନିର୍ବାଚନ ଲଢ଼ିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଯଦି ପାକିସ୍ତାନ ସରକାର ତାଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟି ନିଷିଦ୍ଧ କରିଦିଅନ୍ତି, ତେବେ ଆଗାମୀ ନିର୍ବାଚନ ସେ ନୂଆ ରାଜନୈତିକ ଦଳରେ ଲଢ଼ିବେ। ନୂଆ ରାଜନୈତିକ ଦଳରେ ଲଢ଼ି ଆଗାମୀ ନିର୍ବାଚନ ନିଶ୍ଚିତ ଜିତିବେ ବୋଲି ଏବେଠାରୁ କହିଲେଣି ଇମ୍ରାନ ଖାନ। ଦୁର୍ନୀତି ଅଭିଯୋଗରେ ପ୍ରଧାନମନ୍ତ୍ରୀ ପଦରୁ ବିଦାୟ ହେବା ପରେ ଗତ ମେ 9 ତାରିଖରେ ପାକିସ୍ତାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲା ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକ ଇନସାଫ ପାର୍ଟି, ଯାହାକୁ ନେଇ ପାକିସ୍ତାନ ସରକାର, ପୋଲିସ ଏବଂ ନ୍ୟାୟପାଳିକାଙ୍କୁ ନାକେ ଦମ ହେବାକୁ ପଡ଼ିଥିଲା। ପିଟିଆଇକୁ ନିଷିଦ୍ଧ କଲେ ହିଁ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ ପାକିସ୍ତାନ ଗୃହମନ୍ତ୍ରୀ ରାଣା ସାନାଉଲ୍ଲା। ସେହିପରି ପିଟିଆଇକୁ ବ୍ୟାନ୍ କଲେ ପାକିସ୍ତାନ ପିପୁଲ୍ସ ପାର୍ଟି ବିରୋଧ କରିବ ନାହିଁ ବୋଲି ଏହାର ନେତା ତଥା ବିଦେଶ ବିଲାୱଲ ଭୁଟ୍ଟୋ ଜରଦାରୀ କହିଥିଲେ। ତେଣୁ ଏଭଳି ସ୍ଥିତିରେ ତାଙ୍କ ରାଜନୈତିକ ଦଳ ନିଷିଦ୍ଧ ହେବା ସମ୍ଭାବନା ଅଧିକ ବୋଲି ଆଶଙ୍କା କରୁଛନ୍ତି ଇମ୍ରାନ ଖାନ, ଯେଉଁଥିପାଇଁ ବିକଳ୍ପ ରାଜନୈତିକ ଦଳ ଗଢ଼ିବାକୁ ସେ ଚିନ୍ତା କଲେଣି।
ସରକାରଙ୍କ ପକ୍ଷରୁ ମର୍ଜାକୁଦ ଦ୍ୱୀପାଞ୍ଚଳକୁ ଯାଆସ ପାଇଁ ଏକ ସେତୁ ନିର୍ମାଣ କରାଯାଇଛି। ଲୋକେ ମଧ୍ୟ ଯିବା ଆସିବା ସୁବିଧା ପାଇଛନ୍ତି। କିନ୍ତୁ ଉଭୟ ପାର୍ଶ୍ୱରେ ମହାନଦୀ ବୋହିଯାଉଥିବାରୁ କୂଳ ଖାଉଛି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଦ୍ୱୀପାଞ୍ଚଳକୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ସରକାରୀ ଅଫିସ ନିର୍ମାଣ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ତେବେ ମହାନଦୀ କୂଳରେ ଥିବା ଏହି ଦ୍ୱୀପର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପଟେ ସମାଧାନ କରାଯିବ ବୋଲି କହିଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।